ହ୍ୟାଲୋ ଏଭ୍ରିୱାନ୍, ଏବେ ବି ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଯାଇଛି ସମସ୍ତ ରାସନ କାର୍ଡ଼ଧାରୀ ଭାଇ ଭଉଣୀଙ୍କ ପାଇଁ ଏକ ଖୁସି ଖବର। ହଁ ଆଜ୍ଞା, ରାସନ କାର୍ଡ଼ଧାରୀ ଭାଇ ଭଉଣୀଙ୍କ ପାଇଁ ଆସିଛି ଏକ ଭଲ ଖବର, ଯାହାକି ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣିନେବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଏବେ ଫଟାଫଟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଖୁସି ଖବର। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତେବେ ଏହି ଖବର ଜାଣି ଆପଣ ହୋଇଯିବେ ସମସ୍ତେ ଖୁସି। ଜାଣନ୍ତୁ କେମିତି ଉଠାଇ ପାରିବେ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ସମସ୍ତ ରାସନ କାର୍ଡ଼ଧାରୀମାନେ ଏହି ଫାଇଦା। ବର୍ତ୍ତମାନ ସୁବିଧା ସହିତ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଅନେକ ନିୟମ ମଧ୍ୟ କରୁଛନ୍ତି। ଯଦି ତାହା ପାଳନ ନ ହୁଏ, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କର ରାସନ କାର୍ଡ଼ ପ୍ରସ୍ତୁତ ଅଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ମହଙ୍ଗା ପଡ଼ିପାରେ, ତାହା ଅଣଦେଖା କରି ସରକାର ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ଏପରି ନିୟମ କରିଛନ୍ତି। ନିୟମ ମାନିବା ପାଇଁ ଏକ ସମୟସୀମା ମଧ୍ୟ ସ୍ଥିର କରାଯାଇଛି। ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀକୁ ଅନୁସରଣ କରିବା ଜରୁରୀ, ନଚେତ୍ ଆପଣମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ବର୍ତ୍ତମାନ ରାସନର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡ଼ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ପଞ୍ଜୀକୃତ କରନ୍ତୁ। ଏହାର eKYC କରିବାର ଆବଶ୍ୟକତା ରହିଛି। ଏହା ମାଧ୍ୟମରେ ଏହା ନିଶ୍ଚିତ କରାଯାଉଛି ଯେ ରାସନ କାର୍ଡ଼ରେ ରେକର୍ଡ଼ ହୋଇଥିବା ବ୍ୟକ୍ତିର ନାମ, ଜନ୍ମ ତାରିଖ ଏବଂ ଲିଙ୍ଗ ଆଧାରରେ ରେକର୍ଡ଼ ହୋଇଥିବା ତଥ୍ୟ ଅନୁଯାୟୀ ରହିବା ଉଚିତ। ତେବେ ସରକାର ଏହି ସମୟ ସୀମାକୁ ବୃଦ୍ଧି କରିଦେଇଛନ୍ତି। ତେବେ ଏହାର ଡେଡ଼ଲାଇନ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା, ହେଲେ ଇତିମଧ୍ୟରେ ସରକାର ଖୁସି ଖବର ଆଣିଦେଇଛନ୍ତି। ହଁ ଆଜ୍ଞା, ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମାକୁ ବର୍ତ୍ତମାନ ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। ନିୟମ ଅନୁଯାୟୀ ଯଦି ଆପଣ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଏହି କାର୍ଯ୍ୟ ନ କରନ୍ତି, ତେବେ ରାସନ କାର୍ଡ଼ ସାମୟିକ ଭାବରେ ବନ୍ଦ ହୋଇଯିବ। ରାସନ କାର୍ଡ଼ ପୁନଃ ଆରମ୍ଭ କରିବାର ନିଷ୍ପତ୍ତି କେବଳ ଆଧାର ପ୍ରଦାନ ପରେ ହିଁ ନିଆଯିବ। ତେଣୁ ଆପଣ ସର୍ବସାଧାରଣ ସୁବିଧା କେନ୍ଦ୍ରରେ ପହଞ୍ଚି ଏହି କାର୍ଯ୍ୟକୁ ତୁରନ୍ତ କରିପାରିବେ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ସମସ୍ତ ସୁବିଧା ପାଉଛନ୍ତି କି ନାହିଁ, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ।